अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଇଏ କ'ଣ କଲ?
ଏଇଟା ଏଥିପାଇଁ କଲି ଯେମିତିକି ଆମ ସମ୍ପର୍କ ଉପରେ କାହାର ବି ନଜର ଲାଗିବନି।
ଏ ଦୁନିଆରେ ଏମିତି କେହି ବି ନାହିଁ ଯାହାର ନଜର ଲାଗିଲେ ଆମ ସମ୍ପର୍କରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ଭାଗ୍ୟ, ତମକୁ ଜେଜେବାବା ତଳକୁ ଡାକୁଛନ୍ତି। ବାହାଘରର ଆୟୋଜନ ବିଷୟରେ କିଛି କଥା ହେବାର ଅଛି। ଚାଲ, ତମକୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି।
ଇଏ କ'ଣ? ମୋ ପୂର୍ଣ୍ଣିମାର ଜହ୍ନ ଏବେ ଦିନରେ ବି ଦେଖାଦେବା ଆରମ୍ଭ କରିସାରିଲେଣି।
ହେ ଭଗବାନ, ଭାଗ୍ୟ, ଇଏ କ'ଣ? ରୁମକୁ ଏତେ ଅସନା କରିକି ପକେଇଛ?
ଆରେ, ମୋ ରୁମ୍ ଯେମିତି ବି ଅଛି ଠିକ ଅଛି, ମୋର କୋଉ ବି ଜିନିଷରେ ହାତ ମାରନି। ରେଖା, ମୁଁ ମନା କଲି ପରା, ଛାଡ଼ ସେସବୁ ଜିନିଷ।
ତମେ ଯଦି ଏମିତି ରୁମକୁ ଅସନା ରଖିବ ନା, କୋଉ ବି ଝିଅ ତମକୁ ବାହା ହେବାକୁ ରାଜି ହବନି, ବୁଝିପାରିଲ?
ଝିଅ ତ ରାଜି ହେଇସାରିଛି। ଆଚ୍ଛା ରେଖା, ତମ ଫେଭରେଟ୍ କଲର୍ କ'ଣ?
ଗୋଟେ ସେକେଣ୍ଡ। ମୋ ଫେଭରେଟ୍ କଲର୍ ପିଙ୍କ, ବଟ୍ ତମେ ଏ କଥା ଏମିତି ହଠାତ୍ କାହିଁ ପଚାରିଲ?
ୟା ମାନେ ଏ କିଛି ଦିନ ଭିତରେ ମୋତେ ରୁମ୍ର କଲର୍ଟାକୁ ଚେଞ୍ଜ କରିକି ପିଙ୍କ କରିବାକୁ ପଡ଼ିବ, କାହିଁକିନା ବାହାଘର ପରେ ରୁମ୍ ତ ତମର ହେବାକୁ ଯାଉଛି ନା। କ'ଣ ହେଲା? ତମେ ଏମିତି କାହିଁକି ରିଆକ୍ଟ କଲ?
ଭାଗ୍ୟ, ଦେଖ, ବାହାଘର ଖାଲି ଦୁଇଟି ମଣିଷର ମିଳନ ନୁହଁ, ବରଂ ଦୁଇଟି ପରିବାରର ମିଳନ। ଆଉ ଯଦି ତମ ଘର ଲୋକମାନେ ମୋତେ ତମ ସ୍ତ୍ରୀ ହିସାବରେ ପସନ୍ଦ ନ କରନ୍ତି, ତାହେଲେ ଆମ ବାହାଘର କେମିତି ହବ?
ଚାଲ ମୋ ସାଙ୍ଗରେ।
କୁଆଡ଼େ ନେଇକି ଯାଉଛ ମତେ?
ଆରେ, କହିଲି ପରା ଚାଲ।
ଭାଗ୍ୟ, ରୁହ, ମୁଁ ପଚାରୁଛି ନା, ଆଗ ମତେ କୁହ କୁଆଡ଼େ ନେଇକି ଯାଉଛ?
ମୁଁ ଏବେ ଆମ ଘରେ ମୋ ପରିବାର ଲୋକଙ୍କ ସାମ୍ନାରେ ତମକୁ ପ୍ରପୋଜ କରିବି। ସମସ୍ତଙ୍କ ସାମ୍ନାରେ ତମକୁ ପଚାରିବି ଯେ ତମେ ମୋତେ ବାହା ହବ ନା ନାହିଁ।
ଇଏ କ'ଣ କହୁଛ ଭାଗ୍ୟ? ତମେ ଏବେ ତମ ଘର ଲୋକଙ୍କୁ ସବୁ କିଛି ଜଣେଇବ? ନାଇଁ ଭାଗ୍ୟ, ତମେ କ'ଣ ଭୁଲିଗଲ କି ଆମେ କ'ଣ କରିବାର ନିଷ୍ପତ୍ତି ନେଇଛେ? ଆମକୁ ଆଗ ଦିଆଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାର ଅଛି ଭାଗ୍ୟ, ନହେଲେ ଆମେ ଏ ବାହାଘରକୁ ଅଟକେଇ ପାରିବାନି। କ'ଣ ହେଲା? କ'ଣ ହେଲା ଭାଗ୍ୟ? ତମେ ହସୁଛ କ'ଣ ପାଇଁ? ଭାଗ୍ୟ, ମୁଁ କିଛି ପଚାରୁଛି ପରା। ଆରେ କୁହ, କ'ଣ ପାଇଁ ହସୁଛ?
ଆରେ, ମୁଁ ମଜାକ କରୁଥିଲି, ତମେ ସିରିୟସ୍ ହେଇଗଲ। ଆଜି ତମକୁ କ'ଣ ଲାଗିଲା, ମୋ ପରିବାର ଲୋକ ମୋ ସାନ ଭାଇର ବାହାଘରରେ ବ୍ୟସ୍ତ ଥିଲାବେଳେ ମୁଁ ତାଙ୍କୁ ଯାଇକି ଏତେ ବଡ଼ କଥାଟା କହିବି? ଦେଖା, ମୁଁ ଛୋଟ ଛୁଆ ନୁହଁ ଯେ କେତେବେଳେ କ'ଣ କରିବା କଥା ସେ କଥା ବୁଝିପାରିବିନି। ଆରେ।
ମୁଁ ତ କେବଳ ତମ ସହିତ ମଜାକ କରିବା ପାଇଁ କଥାଟା କହିଦେଲି।
ସିରିୟସଲି ଭାଗ୍ୟ, ତମେ ତ ମତେ କିଛି ଟାଇମ୍ ପାଇଁ ପୁରା ଡରେଇ ଦେଇଥିଲ। ତମେ ଆଗେ ହସ ବନ୍ଦ କଲ। ଆଚ୍ଛା, ମତେ ଡରେଇଲା ପରେ ତମକୁ ଏଠି ହସ ଲାଗୁଛି, ଆଉ ଏତେ ଜୋରେ ହସୁଛ ଯେ ତମ ହସକୁ ତମେ କଣ୍ଟ୍ରୋଲ ବି କରିପାରୁନ। ରହିଥା, ତମ ହସ ବନ୍ଦ କରୁଛି।
ଏଇ ଏଇ ଏଇ,
ହସ ଲାଗୁଛି ନା ତମକୁ? ଭାଗ୍ୟ, ଏଇଠିକି ଆସ। ହସ ହସ, ଆଉ ଟିକେ ହସ, ଆଉ ଟିକେ ହସ, ଆଉ ଟିକେ ହସ ତମେ। ଆଉ ଟିକେ ହସ। ନାଇଁ, ହସ ତମେ, ହସ।
ଆରେ ରୁହ।
ହସ ତମେ।
ଏଠି ଏସବୁ କ'ଣ ଚାଲିଛି? ରେଖାକୁ ତ ଆଦର୍ଶର ମ୍ୟାରେଜର ସବୁ ଆରେଞ୍ଜମେଣ୍ଟର ରେସ୍ପନ୍ସିବିଲିଟି ଦିଆହେଇଛି, ଆଉ ସିଏ ସେସବୁ ଛାଡ଼ି ଏଠି ବସି ମସ୍ତି ମଜାକ କରୁଛି। ଛାଡ଼, ମୋର କିଛି ନ କହିବାଟା ହିଁ ଭଲ। ମୁଁ ଯଦି କିଛି କହିବି ନା, ଏ ଘର ଲୋକ ତ ସବୁ ମୋତେ ଦୋଷ ଦେବେ। ଯିଏ ଯାହା କରିବାର ଅଛି କର।
ହସ ଲାଗୁଛି ତମକୁ, ହସ ଲାଗୁଛି ତମକୁ? ନାଇଁ, ହସ ହସ ତମେ, ନାଇଁ ହସ।
ଆରେ, ଇଏ କ'ଣ କଲ?
ଏଇଟା ଏଥିପାଇଁ କଲି ଯେମିତିକି ଆମ ସମ୍ପର୍କ ଉପରେ କାହାର ବି ନଜର ଲାଗିବନି।
ଏ ଦୁନିଆରେ ଏମିତି କେହି ବି ନାହିଁ ଯାହାର ନଜର ଲାଗିଲେ ଆମ ସମ୍ପର୍କରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ଦିଆ, ତୁ କୋଉଠି ଅଛୁ? ଜଲ୍ଦି ଘରକୁ ଆସେ, ବାହାଘର ଆୟୋଜନର ବହୁତ ଗୁଡ଼ିଏ କାମ ବାକି ପଡ଼ିଛି।
ମା, ମୁଁ ନା ମନ୍ଦିରକୁ ଯାଉଛି। ଭାବିଲି ବାହାଘର ଆଗରୁ ଗୋଟେ ଥର ଯାଇକି ମନ୍ଦିରରେ ଭଲସେ ପୂଜା କାମ ସାରିଦେଇକି ଆସିବି।
ଆଚ୍ଛା, ହଉ ହଉ, ପୂଜା କାମ ସାରି ତୁ ଜଲ୍ଦି ଘରକୁ ଚାଲି ଆସିବୁ। ଏଇଠି ଆମେ ବାକି କାମ ସବୁ ଆରମ୍ଭ କରିଦେବା।
ଆଜ୍ଞା ମା।
ଦିନ ସରିଯିବ ପଛେ ଏମାନଙ୍କର କାମ ସରିବନି। ମତେ ପୁଣି ସେଠିକି ବି ଯିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।